କରୋନା ଟେଷ୍ଟିଂକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। କରୋନା ରୋଗୀଙ୍କ ଚିକିତ୍ସାକୁ ନେଇ ଆଜି ଶୁଣାଣି କରି କୋର୍ଟ ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମିତ ସଂଖ୍ୟାକୁ ନେଇ ଚିନ୍ତା ଜାହିର କରିଛନ୍ତି। ଦିଲ୍ଲୀରେ କଣ ପାଇଁ କରୋନା ଟେଷ୍ଟିଂ କମ୍ ହେଉଛି ସେ ନେଇ ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ। ଦିଲ୍ଲୀରେ ସ୍ଥିତି ଏବେ ଭୟାନକ ରହିଛି। ଶହ ଶହ ଶବ ମଧ୍ୟ ଯାହା କୁହାଯାଉଛି କି ଶବ ସହ କିପରି ବ୍ୟବହାର କରାଯାଉଛି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ଠିକ୍ ଭାବେ ଯତ୍ନ ନିଆଯାଉନାହିଁ। ମୁମ୍ବାଇ ଚେନ୍ନାଇରେ ଅଧିକ ଟେଷ୍ଟ ହେଉଥିବା ବେଳେ ଦିଲ୍ଲୀରେ କମ୍ ଟେଷ୍ଟିଂକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ। ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ଦିଲ୍ଲୀର ଏଲଏନଜେପି ସମେତ ଅନ୍ୟ ହସ୍ପିଟାଲକୁ ମଧ୍ୟ ନୋଟିସ୍ ଜାରି ହୋଇଛି। ସରକାରୀ ହସ୍ପିଟାଲରେ ଲାଗି ରହିଥିବା ସ୍ଥିତିକୁ ନେଇ ଏହି ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଭୂତି ଅଛନ୍ତି। ବିଭୂତି, ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ସାରା ଦେଶରେ ମଧ୍ୟ କହିବା ନିଜର କାୟା ବିସ୍ତାର କରିବାରେ ଲାଗିଛି, ଦିଲ୍ଲୀ ଏବଂ ମହାରାଷ୍ଟ୍ରର ସ୍ଥିତି ଆହୁରି ସାଂଘାତିକ। ଏଭଳି ସ୍ଥିତିରେ ଯେତେବେଳେ ଦିଲ୍ଲୀରେ ଟେଷ୍ଟିଂ କମ୍ ରହୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ।
ନିଶ୍ଚିତ ଭାବରେ ସୋନାଲି, ଦିଲ୍ଲୀରେ କରୋନା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛି। ଗତକାଲି ବି ଆମେ ଦେଖାଇଥିଲେ ଦିଲ୍ଲୀର ସ୍ଥିତି କିପରି ରହିଛି, ରାଜଧାନୀ ରାଜରାସ୍ତାର ସ୍ଥିତି ରହିଛି। କିନ୍ତୁ ଆଜିର ସବୁଠାରୁ ଉଦ୍ବେଗଜନକ ପ୍ରସଙ୍ଗ ହେଲା, କିଛି ମିଡିଆରେ ଯେତେବେଳେ ରିପୋର୍ଟ ପାଇଥିଲା ଯେ ଶବ ଗୁଡ଼ିକ ବିଭିନ୍ନ କରୋନାରେ ମୃତ ଶବ ଗୁଡ଼ିକ ଶବ ଉପରେ ଶବ ରଖାଯାଉଛି ଏବଂ ତାକୁ ଜଞ୍ଜିରରେ ବାନ୍ଧି ବା ଗୋଟେ ଚେନରେ ବାନ୍ଧି, ଲୁହା ଚେନରେ ଜଞ୍ଜିରରେ ବାନ୍ଧି ଘୋଷାରିକି ନିଆଯାଉଛି, ଡେଡ୍ ବଡିକୁ ସେମିତି ତା ଉପରେ ରଖି ପୋଡ଼ାଯାଉଛି, ମୃତକଙ୍କ ପରିବାରକୁ ଦିଆଯାଉ ନାହିଁ। ଏହାକୁ ନେଇ କିଛି ଗଣମାଧ୍ୟମରେ ବା ମିଡିଆରେ ରିପୋର୍ଟ ପ୍ରକାଶ ପାଇଥିଲା। ମୁଖ୍ୟତଃ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଏଭଳି ଗୋଟିଏ ଅଭିଯୋଗ, ଗୁରୁତର ଅଭିଯୋଗ ଆସିଥିଲା। ଏହାକୁ ନେଇ ପୂର୍ବତନ ଆଇନ ମନ୍ତ୍ରୀ ଏବଂ ବରିଷ୍ଠ ଓକିଲ ଅଶ୍ୱିନୀ କୁମାର ସେ ନିଜେ ଚିଫ ଜଷ୍ଟିସ ଭାରତର ମୁଖ୍ୟ ବିଚାରପତିଙ୍କୁ ବୋବଡେଙ୍କୁ ଏକ ପତ୍ର ଲେଖିଥିଲେ ଏବଂ ଏହାକୁ ସୁମୋଟୋ ଗ୍ରହଣ କରି ମୁଖ୍ୟ ବିଚାରପତି ବିଚାର ପାଇଁ ଗ୍ରହଣ କରିଥିଲେ ଏବଂ ବିଚାରପତି ଗ୍ରହଣ କରି ଆଜି ଗୋଟିଏ ବଡ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା କୁହାଯାଇଛି, ସ୍ପେଶିଆଲି 3 ଜଣିଆ ବେଞ୍ଚରେ ଆଜି ଏହାର ହିୟରିଂ ଶୁଣାଣି ହେଇଥିଲା ଏବଂ ଏଇ ଶୁଣାଣି ପରେ ମୁଖ୍ୟତଃ ଜଷ୍ଟିସ ଏମ ଆର ଶାହା ଗୋଟିଏ ବଡ ଅତି ନିନ୍ଦା କରିଛନ୍ତି ଯେ କହିଛନ୍ତି ଯେ ଏଭଳି ଯୋଉ ଘୃଣ୍ୟ କାର୍ଯ୍ୟ କରାଯାଉଛି ଏହା କୌଣସି ପ୍ରାଣୀ ସମାଜ ମଧ୍ୟ ଦେଖିବାକୁ ମିଳିବା ହୁଏତ ସମ୍ଭବ ନୁହେଁ। ଏଭଳି ଗୋଟିଏ ଶକ୍ତ ବା ଅତି ନିନ୍ଦନୀୟ କଟୁ ଭାଷା ପ୍ରୟୋଗ କରିଛନ୍ତି ଦିଲ୍ଲୀ ସରକାରଙ୍କ ପାଇଁ। ଏଇ ପରିପ୍ରେକ୍ଷୀରେ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି ଯେ କରୋନା ଶବକୁ ବା କରୋନା ଶବ ସତ୍କାର ପାଇଁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ସମ୍ପର୍କରେ ସୁପ୍ରିମକୋର୍ଟକୁ ଜଣାଇବାକୁ ମଧ୍ୟ କୁହାଯାଇଛି। ସୋନାଲି,
କିନ୍ତୁ ଆଉ ଏକ ଦିଗ ହେଉଛି ବିଭୂତି, କାରଣ ଦେଶରେ ଟେଷ୍ଟିଂ କ୍ଷମତା ବଢ଼ାଇବାକୁ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେଭଳି କ୍ଷେତ୍ରରେ ଦିଲ୍ଲୀ ମହାରାଷ୍ଟ୍ରକୁ ମଧ୍ୟ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। କାହିଁକି ଟେଷ୍ଟିଂ କମୁଛି ସେ ନେଇ ମଧ୍ୟ ନିଜର ପକ୍ଷ ରଖିବେ ସରକାର, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସୋନାଲି, ବର୍ତ୍ତମାନ ଦିଲ୍ଲୀ ହେଉଛି ଦେଶର ବା ରାଷ୍ଟ୍ରର ରାଜଧାନୀ। ରାଷ୍ଟ୍ରର ରାଜଧାନୀରେ କରୋନା ସଂକ୍ରମଣ ଆଉ ଗୋଟିଏ ଇଲେକ୍ଟ୍ରୋନିକ୍ସ ମିଡିଆରେ ମଧ୍ୟ ଗତ କାଲି ଆଉ ଗୋଟିଏ ବଡ ଖବର ଆସିଲା, ଯାହା କୁହାଯାଉଛି ବର୍ତ୍ତମାନ ଗୋଟେ ବିବାଦ ଭିତରକୁ ଆସିଲାଣି ଯେ ସଂକ୍ରମଣ ବଢୁଛି କିନ୍ତୁ ଟେଷ୍ଟିଂ ହୋଇପାରୁନଥିବାରୁ ତାହାର ସଂଖ୍ୟା ହ୍ରାସ ପାଉଛି, କାରଣ ଦିଲ୍ଲୀର ସ୍ଥିତି ଅଣାୟତ୍ତ ହେବାକୁ ବସିଲାଣି। ଠିକ ସେହିପରି ଶବ ମଧ୍ୟ ଅନେକ ଜାଗାରେ ଲୁଚେଇ ଦିଆଯାଉଛି ଏବଂ ଶବ ଦାହ ବେଳେ ପ୍ରକୃତ ତଥ୍ୟ ଦିଆଯାଉନାହିଁ, କାରଣ ଦିଲ୍ଲୀର ମ୍ୟୁନିସିପାଲ କର୍ପୋରେସନ ବା ଦିଲ୍ଲୀ ମହାନଗର ନିଗମ ଏଭଳି ଗୋଟିଏ ଅଭିଯୋଗ ଆଣିଛି, 2000 ପାଖାପାଖି ଶବଦାହ, 2000ରୁ ଉର୍ଦ୍ଧ୍ୱ, ସେ କହୁଛନ୍ତି 2000ରୁ ଉର୍ଦ୍ଧ୍ୱ ଶବଦାହ ହୋଇଛି, କିନ୍ତୁ କେଜରିୱାଲ ସରକାର ଯାହାକୁ 1000 ବା 1100 ଭିତରେ ଦେଖାଉଛନ୍ତି, 1085। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଏବଂ ସଂଖ୍ୟା ଯାହା ହ୍ରାସ ପାଉଛି, ଯେପରି କୁହାଯାଉଛି ଯେ ଆମର ରୋଗୀଙ୍କ ସୁରକ୍ଷା ହାର ବା ରୋଗୀ ମୁକ୍ତ ହଉଛନ୍ତି, ରୋଗମୁକ୍ତ ହଉଛନ୍ତି, ଯୋଉ ହାର ଦେଖାଯାଉଛି, ସୁରକ୍ଷା ହାର ଦେଖାଯାଉଛି, ସେଇ ତୁଳନାରେ ଟେଷ୍ଟ ହଉନି, କାରଣ ପଜିଟିଭ ସଂଖ୍ୟା ଯେଭଳି ବଢି ବଢି ଚାଲିଛି ଟେଷ୍ଟର ସଂଖ୍ୟା ସେଇ ଅନୁପାତରେ ବଢୁନି। ତେଣୁ ଏହାକୁ ନେଇ ମଧ୍ୟ ଉଦ୍ବେଗ ଜତାଯାଇଛି ଏବଂ ନୋଟିସ ଦିଆଯାଇଛି ଯେ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ ଯେ ଦିଲ୍ଲୀ ଭଳି ଦେଶର ରାଜଧାନୀରେ କାହିଁକି କଣ ଅଭାବ ରହିଛି ବା କଣ ଅସୁବିଧା ରହିଛି ତତ୍କ୍ଷଣାତ୍ ଜଣାଇବା ପାଇଁ କେଜରିୱାଲ ସରକାରଙ୍କୁ ମଧ୍ୟ ନୋଟିସ ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ମଧ୍ୟ କୁହାଯାଇଛି ଯେ ଦିଲ୍ଲୀରେ କରୋନା ଟେଷ୍ଟ ସଂଖ୍ୟା କାହିଁକି ହ୍ରାସ ପାଉଛି। ସୋନାଲି।
ନିହାତି ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।